ଘରେ ସାଧାରଣତଃ ପାଞ୍ଚଟି ଭଗବାନଙ୍କୁ ପୂଜା କରାଯାଏ: ବିଷ୍ଣୁ ଭଗବାନ, ମା ଦୁର୍ଗା। ଏହିଭଳି ଭାବରେ ଆମେ ଜଳରେ ହଳଦୀ ଟିକେ ପକାଇବା, ତାପରେ ଗଙ୍ଗା ଜଳ ଟିକେ ପକାଇବା। ଠାକୁରଙ୍କୁ ଏବେ ଧୂପ ଦୀପ ଦେଇ ପ୍ରଥମେ ଗଣେଶ ଭଗବାନଙ୍କୁ ବନ୍ଦନା କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଦୈନିକ ଠାକୁର ପୂଜା ଭ୍ଲଗ୍କୁ। ମୁଁ ଦୈନିକ ଭ୍ଲଗ୍ ଡାଳୁଛି ଆଉ ଆପଣଙ୍କ ସବସ୍କ୍ରାଇବ୍କୁ ଅପେକ୍ଷା କରୁଛି। ସବସ୍କ୍ରାଇବ୍ କରିବେ। ଏବେ ଆରମ୍ଭ କରିବା ମୋ ଭ୍ଲଗ୍ଟିକୁ। ଲାଇକ୍ ବି କରିବେ ଆଉ କମେଣ୍ଟ ବି କରିବେ। ଏବେ ଏଇ ଗଙ୍ଗା ଜଳରେ ମୁଁ ଟିକେ ନିଜକୁ ଶୁଦ୍ଧ କରୁଛି। ହାତରେ ଟିକେ ଗଙ୍ଗା ଜଳ ନେଇକି ଏମିତି ହାତକୁ ଟିକେ ପୋଛିଦେବା ଆଉ ତାପରେ ଟିକେ ମୁଣ୍ଡରେ ଆଉ ଟିକେ ଚାରିଆଡ଼େ ଛିଞ୍ଚିଦେବା। ଏବେ ଆମର ଠାକୁର ପୂଜା ଆରମ୍ଭ କରିବା। ମୁଁ ଏବେ କହୁଛି ଯେ ଠାକୁର ଘରକୁ ଆସିବା ପୂର୍ବରୁ ଆମେ କ'ଣ କରିବା। ପ୍ରଥମେ ଆମେ ଓଢ଼ଣା ଦେଇ ସିନ୍ଦୁର ଲଗାଇବା। ସିନ୍ଦୁର ହେଉଛି ଶୁଦ୍ଧତାର ପ୍ରତୀକ। ତ ଏଇଭଳି ଆମେ ଓଢ଼ଣା ଦେଇ ସିନ୍ଦୁର ଲଗାଇବା। ତାପରେ ଆମେ ଠାକୁରଙ୍କର ସବୁକିଛି ଥାଳିଆ, ତାଙ୍କର ସବୁ ମଜାମଜି କରିବା। ମଜାମଜି କଲା ପରେ ଏବେ ମୁଁ ତାଙ୍କର ଦୀପ ଧୂପ ସବୁକିଛି, ଦୀପ ଆମେ ବାସି ଘିଅ ଯେହେତୁ ଲାଗିଥାଏ, ସେଥିପାଇଁ ଆମେ ତାକୁ ପରିଷ୍କାର ଭାବରେ କରିବା। ତାପରେ ସେଇ ଦୀପରେ ଆମେ ପୁଣି ଥରେ ଦୀପ ଦେବା। ଏଭଳି ଘଣ୍ଟି ରେଡ଼ି କରିଦେଇଛି ଆଉ ଠାକୁରଙ୍କର ସବୁ ପ୍ରସ୍ତୁତି ବର୍ତ୍ତମାନ ସରିଛି, ପୂର୍ବ ପ୍ରସ୍ତୁତି ସରିଛି। ଏବେ ଆରମ୍ଭ କରିବା ଠାକୁର ପୂଜା। ତ ପ୍ରଥମେ ଆମେ କ'ଣ କରିବା ନା, ଏଇଭଳି ଦୁଇଟା କପଡ଼ା ଆଣିବା। ଗୋଟେ କପଡ଼ାରେ ଆମେ ଠାକୁରଙ୍କୁ ପୋଛିବା, ଆଉ ଗୋଟେ କପଡ଼ାରେ ଆମେ ତଳ ପୋଛିବା। ପ୍ରତିଦିନ ଆମେ ଠାକୁରଙ୍କ ଘରକୁ ନିଶ୍ଚିତ ପୋଛା ଟିକେ ମାରିବା। ଯେତେ ବି ପରିଷ୍କାର ଥାଉ, ଆମେ ଟିକେ ତାକୁ ପୋଛା ମାରିବା, ଯେମିତି ଆମେ ଘର ପୋଛା ମାରୁଛେ ସେମିତି। ତାପରେ ଆମେ ଏଇ ଯେଉଁ ଠାକୁରଙ୍କର ବଳକା ଯେଉଁ ଦୀପର ଏଗୁଡ଼ାକୁ ମୁଁ ଏକଠା କରେ ଗୋଟାଠି, ଆଉ ପରେ ୟାକୁ ଜଳେଇ ଦିଏ। ଏପଟେ ସାଇଡ଼୍ରେ ମୁଁ ରଖିଦେଉଛି। ତାପରେ ମୁଁ ନୂଆ ଭାବରେ ମଜା ଦୀପରେ ପୁଣି ଠାକୁରଙ୍କୁ ଦୀପ ପ୍ରସ୍ତୁତି କରିବି। ମୁଁ ଏବେ ମଜା ଦୀପରେ ଦୀପ ପ୍ରସ୍ତୁତି କରୁଛି। ଦୁଇଟି ଦୀପ, ଯେମିତିକି ଗୋଟେ ଚଉରା ବୃନ୍ଦାବତୀଙ୍କ ପାଇଁ, ଆଉ ଗୋଟିଏ ଦୀପ ଠାକୁର ଘର ପାଇଁ। ଦୀପମ ଜ୍ୟୋତି ପରମ ଜ୍ୟୋତି ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ହରତୁ ମେ ପାପମ ଦୀପ ଜ୍ୟୋତି ନମସ୍ତୁତେ। ଦୀପ ପ୍ରଜ୍ୱଳନ କଲି। ଠାକୁରଙ୍କର ସବୁ ବାସି ଫୁଲକୁ ମୁଁ କାଢ଼ିଦେଲି। ତାପରେ ଏବେ ଠାକୁରଙ୍କୁ ଗାଧେଇବା। ଗାଧେଇବା ପାଇଁ ମୁଁ ଗଙ୍ଗା ଜଳ, ହଳଦୀ ଆଉ ତୁଳସୀ ପତ୍ର ଏଇଭଳି ଛିଞ୍ଚିଦେଲି ଠାକୁରଙ୍କୁ। ତାପରେ କପଡ଼ାରେ ମୁଁ ପୋଛିଦେଲି। ପ୍ରତିଦିନ ଆମେ ଠାକୁରଙ୍କ କୁଞ୍ଚ କାଢ଼ିକି ପୋଛିବା, ଗାଧେଇବା ଆବଶ୍ୟକ ନାହିଁ। ଗୋଟିଏ ଦିନ, ଯେମିତିକି ଗୁରୁବାର, ଆମେ ସବୁକିଛି କାଢ଼ିକି ପରିଷ୍କାର କରିପାରିବା। ତାପରେ ଏମିତି ମୁଁ ସବୁ ଠାକୁରଙ୍କୁ ଚନ୍ଦନ ଆମେ ଦେବା ଆଉ ମାଆଙ୍କୁ ଆମେ ସିନ୍ଦୁର ଦେବା। ଯେମିତିକି ମୁଁ ରାଧା ମାତାଙ୍କୁ ଦେଲି, ଦୁର୍ଗା ମାତାଙ୍କୁ ଆଉ ଲକ୍ଷ୍ମୀ ମାତାଙ୍କୁ ଦେଲି, ଆଉ ଚନ୍ଦନ ମୁଁ ସବୁ ଠାକୁରଙ୍କୁ ଦେଲି। ତାପରେ ପ୍ରଥମେ ଗଣେଶ ଠାକୁରଙ୍କୁ ପୁଷ୍ପମ ସମର୍ପୟାମି କହି ସମର୍ପଣ କଲି ପୁଷ୍ପ। ତାପରେ ଅନ୍ୟ ଠାକୁରଙ୍କୁ ମୁଁ ପୁଷ୍ପ ଦେଲି ଆଉ ଜଗନ୍ନାଥଙ୍କୁ ତୁଳସୀ ଟିକେ ନିଶ୍ଚିତ ଭାବରେ ପ୍ରତିଦିନ ଲଗାଇବେ। ଘରେ କଳସଟିଏ ନିଶ୍ଚିତ ପୂଜା କରିବେ। କଳସ ହେଉଛନ୍ତି ଆମର ପ୍ରଭୁ ଗଣେଶଙ୍କର ପ୍ରତୀକ। ତାପରେ ଆମେ ପ୍ରଭୁ ଗଣେଶଙ୍କୁ ପ୍ରଥମେ ବନ୍ଦାପନା କରିବା। ଓମ୍ ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ। ବନ୍ଦାପନା କରିସାରିବା, ଧୂପ ଦେବା। ତାପରେ ଆମେ ସବୁ ଠାକୁରଙ୍କୁ ବନ୍ଦାପନା କରିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ପ୍ରତିଦିନ ଠାକୁରଙ୍କୁ ଆମେ ଭୋଗ ଲଗାଇବା। ଏଇଭଳି ଭାବରେ ଆମେ ପାଣି ନେଇ ଫୁଲ ତୁଳସୀ ଦେଇ ଭୋଗ ଲଗାଇବା, ମିଷ୍ଟାନ୍ନ ଲଗାଇବା, ଫଳମୂଳ ବି ଭୋଗ ଲଗାଇ ପାରିବେ। ଏଇଭଳି ଭାବରେ ଆମେ ସାଧାରଣତଃ ପାଞ୍ଚଟି ଭଗବାନଙ୍କୁ ପୂଜା କରିଥାଉ, ଯେମିତିକି ମା ଭଗବାନ ବିଷ୍ଣୁ, ମା ଦୁର୍ଗା, ଗଣେଶ ଠାକୁର ତ ନିଶ୍ଚିତ ଭାବରେ ପ୍ରଥମେ ଅଗ୍ରପୂଜ୍ୟ, ଆଉ ଭଗବାନ ମହାଦେବଙ୍କୁ ବି ପୂଜା କରାଯାଏ। କିନ୍ତୁ ତାଙ୍କର ରୀତିନୀତି ବହୁତ ହେଇଥାଏ ତ ମହିଳାମାନଙ୍କ ପାଇଁ, ତ ସେଥିପାଇଁ ଆମେ ଭଗବାନଙ୍କୁ, ଶିବଙ୍କୁ ମୁଁ ବସେଇନି। ଆଉ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ବି ପୂଜା କରାଯାଏ। ଠାକୁରଙ୍କୁ ଆମେ ମୁଣ୍ଡିଆ ମାରିବା କି ଭଲରେ ଭଲରେ ଆଜି ଦିନଟା କଟୁ, ସମସ୍ତଙ୍କର ମଙ୍ଗଳ ହେଉ, ସବୁ ବିପଦରୁ ଆମକୁ ଉଦ୍ଧାର କରନ୍ତୁ। ଯାହା ବି ଦେଇଛନ୍ତି ଭଗବାନ ବହୁତ ଦେଇଛନ୍ତି, ବାସ୍ ତାଙ୍କ ଆଶୀର୍ବାଦ ସଦାସର୍ବଦା ଥାଉ। ଠାକୁରଙ୍କୁ ପ୍ରଣାମ କରିସାରି ଭୋଗ ପାଇ ଆମେ ଆମ ଦିନକୁ ଆରମ୍ଭ କରିବା। ତୁଳସୀ ପୂଜା ଆଉ ସୂର୍ଯ୍ୟଙ୍କ ପୂଜା ପ୍ରଥମେ କରିକି ଠାକୁର ପୂଜା କରିବା ଉଚିତ। ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ବର୍ତ୍ତମାନ ପାଇଁ ଏତିକି ରହୁଛି, ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଏଇଭଳି ଭାବରେ ମୁଁ ଭିଡ଼ିଓଟିକୁ ସମାପ୍ତ କରୁଛି। ଯଦି ମୋ ଭିଡ଼ିଓରୁ ଆପଣଙ୍କୁ କିଛି ବି ମୋଟିଭେସନ୍ ମିଳିଥାଏ, କିଛି ବି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ। ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରୁଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ କାଲି। ରହୁଛି, ନମସ୍କାର।